ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ଜୁହାର। ମୁଇଁ ଅନିତା ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଅନିତା ଲାଇଫଷ୍ଟାଇଲ୍ କେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର ଆଶୀର୍ବାଦ ସମସ୍ତେ ଭଲ ଥିବେ ଆଉ ଆମେ ବି ଭଲ ଅଛୁ। ତ ଫ୍ରେଣ୍ଡସ୍, ଆଜି ହେଇଗଲାନ ଶନିବାର ଆଉ ଟାଇମ୍ ହେଇଗଲାନ 11। ତ ଆଜି ନେଇକି ମୁଇଁ ମୋର ସବୁ କାମଟା ସାରି ଦେଇ ସାରିଲିନ, କେଁ ହେଲା କି ଆଜିକା ମତେ ଭ୍ୟାକ୍ସିନ୍ ନେଇଯିବାର ଅଛି। ତ ସେଥିନ ଲାଗି ମୁଇଁ ରନ୍ଧାବଢ଼ାଟା ବି ସବୁ ସାରିଦେଲିନ। ଆଉ ଇହାଦେ ନିକେ ମୁଇଁ ଭ୍ୟାକ୍ସିନ୍ ନେଇଯିମି, କାଁ ଲାଗି ମୁଇଁ ଫାର୍ଷ୍ଟ ଭ୍ୟାକ୍ସିନ୍ଟା ନେଇ ସାରିଥିଲି ନ। ମୁଇଁ ଯେତେବେଳେ ଫାର୍ଷ୍ଟ ଭ୍ୟାକ୍ସିନ୍ ନେଲି, ସେତେବେଳେ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା ନାଇଁ ଖୋଲିଥି, ତ ସେତେବେଳେ ଆପଣମାନଙ୍କୁ ମୁଇଁ ଦେଖେଇ ନାଇଁ ପାରିଲି। ଆଉ ସେଟା ନେଇକି ଆମେ ହସ୍ପିଟାଲ ଯାଇଥିଲୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇଥିଲୁ। ପହଲା ଭ୍ୟାକ୍ସିନ୍ ଯେନ୍ଟା ମୁଇଁ ନେଇଥିଲି। ଆଉ ଏଇଟା ନେଇକେ 2 ନମ୍ବର ଭ୍ୟାକ୍ସିନ୍ଟା ଆମର ଗାଁକେ ଆସିছে, ତ ସେଥିନ ଲାଗି ମୁଇଁ ନେଇଯିମି ବୋଲି ଭାବୁଛେ। ଆଉ ମୋରଟା ଏଇନେ 84 ଦିନରୁ ବି ବେଶୀ ହେଇଗଲାନ ପହଲା ଭ୍ୟାକ୍ସିନ୍ଟା ନେବାର। ତ ଯେହେତୁ ଗାଁକେ ଆସିଛେ, ପାଖେ ଅଛି, ତ ନେଇଯିମି ବୋଲି ଭାବୁଛେ। ଆଉ ମୁଇଁ ସେଦିନ ଲାଗି ସବୁ କାମ ସାରି ଦେଇ ସାରିନ, କାଁ ଲାଗି କିନି ପହଲା ଭ୍ୟାକ୍ସିନ୍ଟା ଯେନ୍ ମୁଇଁ ନେଇଥିଲି, ସେଟା ମତେ ଜର୍ ହେଇଥିଲା। ଆଉ ସେଟା କିନି ଆମେ ଯେତେବେଳେ ହସ୍ପିଟାଲ ଯାଇଥିଲୁ, ସେନୁ ସେତେବେଳେ ବହୁତ ଲୋକ ଭ୍ୟାକ୍ସିନ୍ ନେଉଥିଲେ, ତ ସେନୁ ଆମକୁ ଲାଇନ୍ ଲାଗବାର୍କେ ପଡ଼ିଥିଲା। ତ ଆମକୁ କିନି ଭ୍ୟାକ୍ସିନ୍ ନେବାର୍କେ 1 ବାଜି ହେଇଥିଲା ନ ସେନୁ। ଆଉ 1 ବଜେ ଯେତେବେଳେ ଆମେ ଭ୍ୟାକ୍ସିନ୍ ଦେଇକିରି ଆସିଲୁ କିନି, ଘରକେ ଆସିଲୁ ତ କିଛି ନାଇଁ ଲାଗଲା। ତାପରେ ସନ୍ଧ୍ୟା ଯେନ୍ତା ହେଲା କି କିନି, ସନ୍ଧ୍ୟା ବେଲେନୁ ଜରଟା ଷ୍ଟାର୍ଟ ହେଇଗଲା। ତ ସେଦିନ ଲାଗି ମୁଇଁ ମୋର୍ କାମ ମାନେ ସବୁ ମୁଇଁ ସାରି ଦେଇଛେ ଦିନ ବେଲେଟା। ଆଉ ସନ୍ଧ୍ୟାରେ କାଣା ହେବା ସେଟା ତ କହି ନାଇଁ ପାରେ। ତ ସେଦିନ ଲାଗି ପାଖେ ଯେହେତୁ ଆସିଛେ, ଚାଲୁନ୍ ଭ୍ୟାକ୍ସିନ୍ ନେଇଯାଅ ବୋଲି ଭାବିଲି। ତ ସେଦିନ ଲାଗି ଆମେ ଯାଉଛୁ ଭ୍ୟାକ୍ସିନ୍ ନେବାର୍ ଲାଗି। ଆଉ ଆମେ କେନ୍କେ ଯାଉଛୁଁ ଭ୍ୟାକ୍ସିନ୍ ନେଇ ଆଉ କିଏ କିଏ ଯାଉଛୁଁ, ତ ଆପଣମାନଙ୍କୁ ବି ଦେଖାମି। ତ ସେଦିନ ଲାଗି ମୁଇଁ ଆପଣମାନଙ୍କୁ ବି ସାଙ୍ଗେ ନେଇକରି ଯିମି। ତ ଫିର୍ ଚାଲୁନ୍ ଯିମା ଭ୍ୟାକ୍ସିନ୍ ନେଇ। ଆଉ ଏଇଟା ଦେଖୁନ୍, ଆମେ ଏଇଟା ପଲେଇ ଆସିଲୁନ ଆମର୍ ଗାଁର ସ୍କୁଲ ନିକେ। ତ ସ୍କୁଲରେ ଦିଆ ହଉଥିଲା ଭ୍ୟାକ୍ସିନ୍ଟା। ତ ଏଇଟା ଦେଖୁନ୍, ଭିତରକେ ଆମେ ଯାଉଛୁଁ। ଆଉ ଏଇଟା ଆମର୍ ଘରରୁ ପାଖେ ହିଁ ଅଛେ, ବେଶୀ ଦୁରିଆ ନାଇନ। ଆଉ ଇ ସ୍କୁଲଟା ନେଇକେ ଏଇଟା 7 କ୍ଲାସ୍ ଯାଏ ଅଛେ ଇନୁ। ତ ଅଧା କିନି ପୁରୁଣାଟାକେ ଭାଙ୍ଗି କରି ଫେର୍ ନୂଆ ବନା ହେଇଛେ। ତ ଦେଖୁନ୍, ଏଇଟା ଭ୍ୟାକ୍ସିନ୍ ଦିଆ ହଉଛେ ଆଉ ସରିଥିଲେ ନ ବି, ବଡ଼ ଭାଗି ଲୋକ୍ ଦେଇ ସାରିଥିଲେ ନ। ଆଉ ଆମେ ଟିକେ ଲେଟ୍ରେ ଗଲୁ। ଆଉ ଏଇଟା ହଉଛନ୍ ଆମର୍ ଗାଁର ଆଶା ଆଉ ଅଙ୍ଗନବାଡ଼ି ଦିଦି। ତ ଦେଖୁନ୍, ଏଇଟା ଭ୍ୟାକ୍ସିନ୍ ଦିଆ ହଉଥିଲା। ତ ପହେଲା ନିକେ ଚିଟ୍ କରବାର୍କେ ପଡୁଥିଲା। ତ ମୁଇଁ ଦେଖେଇ ଦେଇଛେ। ଆଉ ଏଇଟା ଦେଖୁନ୍, ମୋର୍ ଦେରେନ୍, ଏଇଟା ମୋର୍ କାକି ଶାଶ୍ ଘରର୍ ଦେରେନ୍। ହେଲେ ସେ ବି ଏଇଟା ଫାର୍ଷ୍ଟ ଡୋଜ୍ ନେଇଛେ, ସେ ନାଇଁ ନଉଥେଇ ଡରେ। ଆଉ ଦେଖୁନ୍, କେତେ ଡରୁଥିଲା ଯେ ପୁରା ଆଁଖ୍କେ କିନେ ବନ୍ଦ କରିଦଉଥିଲା, ଏତେ ଡରୁଥିଲା। ଆଉ ଏଇଟା ତାପରେ ନଉଛେ ମୁଇଁ ଭ୍ୟାକ୍ସିନ୍। ଆଉ ଏଇଟା ମୋର୍ ହଉଛେ ସେକେଣ୍ଡ ଡୋଜ୍ଟା। ଫାର୍ଷ୍ଟ ଡୋଜ୍ଟା ମୁଇଁ ନେଇ ସାରିଥିଲି ନ, ଏଇଟା ସେକେଣ୍ଡ ଡୋଜ୍ଟା। ଆଉ ଫେର୍ ଏଇଟା ଗୋଟେ ହଉଛନ୍ ମୋ ନନ୍ଦ, ତାମେ ବି ଏଇଟା ଫାର୍ଷ୍ଟ ଡୋଜ୍ ନଉଛନ୍। ଆଉ ଫେର୍ ମୋର୍ କାକି ଶାଶୁ ଘରେ ନେଲେ। ଆଉ ଫେର୍ ଆମ ସାଙ୍ଗେ ଆଉ ସେ ମୋର୍ ଜେଠାନ୍ ଘରେ ଆଉ ସେ ମୋର୍ ଝିଆରୀ ଘରେ ବି ଆସିଥିଲେ, ବାକି ତାଙ୍କର କିନି ସେକେଣ୍ଡ ଡୋଜ୍ର ଟାଇମ୍ ନାଇଁ ହେଇତି ବେଲେ ସେମାନେ ଦେଇ ନାଇଁ ହେଲେନ। ତ ଏଇଟା ମୁଇଁ ଦେଖି ଦଉଛେଁ ସ୍କୁଲର ସବୁ ଆଡ଼ିକେ ଟିକେ ଦେଖୁନ୍। ଆଉ ଏଇଟା ଯେନ୍ଟା ହଉଛେ, ଏଇଟା ପୁରୁଣାଟା ଅଛେ ତାହେଲେ ଟିକେ, ଏଇଟା ଦୁଇଟା କ୍ୱାର୍ଟରଟେ ଅଛେ ପୁରୁଣାଟା, ଆଉ ବାକିଟା ନେଇକେ ନୂଆ ବନା ହେଇଛେ ସବୁ। ତ ଏଇନୁ ଅଙ୍ଗନବାଡ଼ି ବି ଅଛେ ଭିତରେ, ଅଙ୍ଗନବାଡ଼ି ସ୍କୁଲ ଏନ୍ଟା ସେଟା ବି ଅଛେ। ଯେନୁ ଭ୍ୟାକ୍ସିନ୍ ଦିଆହଉଥିଲା ସେଟା ହଉଛେ ଅଙ୍ଗନବାଡ଼ି। ତ ସେନୁ ସେଟା ଭ୍ୟାକ୍ସିନ୍ ଦିଆହଉଥିଲା। ଆଉ ଏଇଟା ଦେଖୁନ୍, ବାକି ଆଡ଼େ ଏଇଟା ଛୁଆମାନେ ସ୍କୁଲ ଆସିଥିଲେ, ତ ଏଇଟା ବୁଲାବୁଲି କରୁଛନ୍ ସମସ୍ତେ। ଆଉ କେନୁ ଏମିତି ପଢ଼ା ବି ତ ଭଲସେ ଇହାଦେ ନୁହେଁ ହୁଏ ତାଲି, ଖାଲି ସ୍କୁଲ ଯାଉଛନ୍ ନ ଯାହା। ଏଇଟା ମୁଇଁ ସବୁଆଡ଼େ ଟିକେ ଟିକେ ଦେଖେଇ ଦେଇଛେ ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍, ଆମେ ଭ୍ୟାକ୍ସିନ୍ ଦେଇକରି ପଲେଇ ଆସିଥିଲୁ ନ। ତ ଏଇଟା ଦୁଇ ଜଣ ହାଇ କରଛନ୍। ତ ମୁଇଁ କିନି ପହେଲାରୁ ଏଣ୍ଟ୍ରି ଯେନ୍ କଲୁ, ଆମେ ଆରେ ରାସ୍ତାରୁ କରିଥିଲୁ। ଆଉ ଏଇଟା ହଉଛେ ସ୍କୁଲର ମେନ୍ ରାସ୍ତାଟା। ତ ଏଇ ରାସ୍ତାରେ ଏଣ୍ଟ୍ରି କରସନ୍, ବାକି ସିଆଡ଼େ ଗୋଟେ ରାସ୍ତା ଥିଲା, ତ ଆମେ ସିଆଡ଼ୁ ପଲେଇ ଗଲୁ। ଆଉ ଇନୁ କିନି ଫୁଲ ଗଛ ମାନେ ବହୁତ ଯୋଗା ହେଇଥିଲା, ବାକି ସ୍କୁଲ ବନ୍ଦ ହେଇଗଲା କି କିନି ସବୁ ଗଛ ମାନେ ବି ମରିଗଲା। ଆଉ ଏଇଟା ତ ଏବେ ଏବେ ସ୍କୁଲ ମାନେ ଖୋଲିଛେ। ତ ଏଇଟା ଆମେ ଫେର୍ ଭ୍ୟାକ୍ସିନ୍ ଦେଇକରି ପଲେଇ ଆସିଲୁ ନ। ଆଉ ମୁଇଁ ନିକେ ଗଲି ଆଉ କିନି କିଛି ହେନ୍ତା ଭିଡ଼ିଓ ମାନେ କିଛି କରି ନାଇଁ ପାରିଲି, ଖାଲି ନିନି ଘରେ ନିକେ ତାର୍ ସାଙ୍ଗମାନଙ୍କର ସାଙ୍ଗେ ଟିକେ କମେଡ଼ି କରିଛେ, ତ ମୁଇଁ ସେଟାକେ ଦେଇ ଦେଇଛେଁ। ତ ଆପଣମାନେ ଛୁଆମାନଙ୍କର କମେଡ଼ିଟା ଦେଖୁନ୍, ଆଉ ଯଦି ଭଲ ଲାଗ୍ବା ତ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍ ଆପଣମାନେ।
ପୂଜା, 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 ପୂଜା।
ତୁମେ। ହ୍ୟାଲୋ। କେନ୍ତା ଫୋନ ଫୋନ କର ମତେ?
ଆରେ ଫୋନ କଲି ଯେ ତୁମେ ନାଇଁ ଉଠାଲ।
ମୋର ମୋବାଇଲ ସାଇଲେଣ୍ଟ ହେଇଥିଲା, ନା ଦେଖି। ଆସ ବସମା, ଆସ। ସବୁ ଭଲ କେ?
ହଁ। ତୁମେ ତ ସେ କଲେଜ ଯିବା?
ମୋର୍ ମମି କେ ଭଲ୍ ନାଇଁ ଲାଗବା ଯେ ନାଇଁ ଯିବା।
ହଁ।
ତୁମେ ଗଲ ନାଇଁ?
ହଁ, ଆମେ ଯାଉଛୁ।
2 ମାସ ଖୁଲା ଯେ ଭଲ୍ ଲାଗୁଛେ ସାଙ୍ଗ ମାନଙ୍କର ସାଙ୍ଗେ ଭେଟ ହେଲେ।
ଯଦି ସାଙ୍ଗଙ୍କ ସାଙ୍ଗେ ଭେଟବ କେତେ ଖୁସି ଲାଗ୍ସି। ଚା ଟିକେ ବନେଇକରି ଆଣିଛି।
ହଉ, କଥା ବେଟା ଅଛି, ନାଇଁ ହେବା, କଥା ବତା ହେଇସାରିଲେ।
ଏ, ମୁଇଁ କଫି ଟିକେ ଆନସି, ପିଇବି, କଥା ହେମା। ନିଅ କଫି। ଘରେ ସବେ ଭଲ୍ ଭଲ୍ କେ?
ହଁ, ସବେ ଭଲ୍।
ମା ବାପା ଯେ କେନ୍ତା ଅଛନ୍?
ଭଲ୍ ଅଛନ୍।
ତୁମର ମା ବାପା ଯେ କେନ୍ତା ଅଛନ୍?
ଭଲ୍ ଅଛନ୍। ତୁମର ମା ବାପା କେନ୍ତା ଅଛନ୍?
ଭଲ୍ ଅଛନ୍ ସବେ। କଲେଜ ଗଲେ କେନ୍ତା ଭଲ୍ ଲାଗ୍ବା ନାଇଁ ବୁଆ?
2 ବରଷ ଛୁଟି ଗଲା ନାଇଁ?
ହଁ, ଭଲ୍ ଲାଗୁଛେ। କଲେଜ ଗଲେ ମଜା କରମା।
ହଁ।
ଯେନ୍ ଆରେ ଥର ଯେନ୍ ମଜା କଲା, ହେନ୍ତା ମଜା କରମା।
ହଁ।
କଲେଜ ଲକଡାଉନ ଲାଗି ବନ୍ଦ ହେଇଗଲା ନାଇଁ ବା? ବୋର୍ ଲାଗୁଛେ କେତେ ଟିକେ।
କଲେଜ ଗଲେ କେତେ ମଜା ଲାଗୁଥିବା ନା?
ହଁ, ଇଥର
ସାଙ୍ଗମାନଙ୍କ ସାଙ୍ଗେ ବିଲାପୁରରେ କଥା ହେଲେ ଏତେ ମଜା ନାଇଁ ଲାଗେ ନା?
ମିଲମା ଏଥର। ଆଗରୁ ଲକଡାଉନ ହେଇଗଲା ଯେ ଯାର ଲୋକେ ସେ ସାଙ୍ଗମାନେ ପଲେଇଗଲେ, ବୋଲେ ଭଲ୍ ନାଇଁ ଲାଗଲା। ଭେଟ ପଲେ କେନ୍ତା ମଜା ମଜି କରସୁଁ ଯେ, ମୋବାଇଲ ରେ କଥା ହେଲେ ଭଲ୍ ନାଇଁ ଲାଗେ ଏତେ। ଇଥର ଗଲେ ତ ବହୁତ ମଜା କରମା।
ଇଥର ଗଲେ ପିକନିକ ବୁଲା ଯିମା।
ହଁ। ଦିଦି ଯାଇଥିଲା ଯେ ପିକନିକ, ତାର ଲାଗି ଡ୍ରେସ ଆନଲା, ତାର ସାଙ୍ଗ ଲାଗି ବି ଡ୍ରେସ ଆନଲା। ଦିଦି ମୋର୍ ଲାଗି ଫେର୍ ଡ୍ରେସ ଆନଲା।
ଯାଉଛୁ, ଲେଟ୍ ହେବା, ଆମେ ଯାଉଛୁ।
କଲେଜ ଗଲେ ଭେଟ କରମା।
ହଁ, କିଛି ଖା। ହେତ୍କି ଦିନ ଆଇଛ ଆଉ ଭର ଭର ଅଛ କେଁ ହେଲେ ବସ କେ।
ଲେଟ୍ ହଉଛେ କଲେଜ ନେ ଭେଟ ପଡ଼ମା ନି, ହାଁ?
କାଲିକା ଯିମୁ ନାଇଁ। ତୁମେ ବେଲା ଯାଉଛ କେଁ ଆଜିକା?
ଆଜି କେନେ ଯାଏ, କାଲିକା ଯିମି, ଡାକି ହେବ କାଲିକା।
କାଲିକା ବେଲା ଆମେ ଯାଉଛୁ। ହଁ, ସେ ଭେଟ ପଡ଼ମା ସିନା।
କାଲିକା ଭେଟ ପଡ଼ମା
ସିନା।
ହଁ।
ହେଲା, ଯାଉଛୁ।
ହେବ ଆମର ବାଟକେ କାଲି।
ହଁ, କାଲି ଯାଉଛୁ।
ହଁ, ଡାକି ଆମେ ଯିବ।
ବାଏ।
ବାଏ।
ବାଏ। ଏ, ବସ୍ ନେ ଭେଟ ପଡ଼ମା।
ହଁ, ଯାଉଛୁ।